ଏଣିକି ଟ୍ରେନରେ ମିଳିପାରିବ ରନ୍ଧାଖାଦ୍ୟ। କରୋନା ପାଇଁ ଟ୍ରେନରେ ରନ୍ଧାଖାଦ୍ୟ ଉପରେ କଟକଣା ଲଗାଯାଇଥିଲା। ରେଳ ଚଳାଚଳ ସ୍ୱାଭାବିକ କରିବା ଲାଗି ରେଳ ବୋର୍ଡ ଘୋଷଣା କରିବା ପରେ ବିଭିନ୍ନ ସେବାକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ରେଳ ବୋର୍ଡ ପକ୍ଷରୁ IRCTC କୁ ଏକ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ଟ୍ରେନରେ ଯାତ୍ରୀଙ୍କ ପାଇଁ ପ୍ୟାକେଟ୍ ରନ୍ଧାଖାଦ୍ୟ ଯୋଗାଇବା ଉଦ୍ଦେଶ୍ୟରେ ଏହି ଚିଠି ଲେଖାଯାଇଛି। ଏଥିରେ ସ୍ପଷ୍ଟ ଭାବେ ଏକଥା କୁହାଯାଇଛି। ତେବେ ଏହା କେବେଠାରୁ ଆରମ୍ଭ ହେବ ସେ ନେଇ କୌଣସି ଘୋଷଣା କରାଯାଇନି। ଏହି ସେବା ଆରମ୍ଭ ହେଲେ ଟ୍ରେନରେ ଦୂରଯାତ୍ରା କରୁଥିବା ଯାତ୍ରୀମାନେ ବିଶେଷ ଭାବେ ଉପକୃତ ହୋଇପାରିବେ। ମହାମାରୀ ପୂର୍ବ ସ୍ଥିତିରେ ରେଳ ଚଳାଚଳ ଯେମିତି ଥିଲା ସେମିତି ଜାରି ରଖିବା ଲାଗି ନିଷ୍ପତ୍ତି ହୋଇଛି। ଗତ ଶନିବାର ଏନେଇ ରେଳ ବୋର୍ଡ ବିଧିବଦ୍ଧ ଭାବେ ଘୋଷଣା କରିଥିଲା। ପ୍ରଥମେ ଚାଲୁଥିବା ଟ୍ରେନ୍ ଉପରୁ ସ୍ପେଶାଲ ଟ୍ୟାଗ୍ ହଟାଇ ଦିଆଯାଇଛି। ସେହିପରି ଟ୍ରେନ୍ର ଯେଉଁ ଟିକେଟ୍ର ଦାମ ମଧ୍ୟ ପୂର୍ବ ଦରକୁ ଅଣାଯାଇଛି।